ନମସ୍କାର, ମୁଁ ଅଭିପ୍ସା ସ୍ୱାଗତ କରୁଛି ଆପଣଙ୍କୁ ମୋ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ଏବେ ଋତୁର ପରିବର୍ତ୍ତନ ଘଟିଛି, ବର୍ଷା ଋତୁ ଆସିସାରିଛି। ଏଇ ବର୍ଷା ଋତୁରେ ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି, ଯେମିତି ଡେଙ୍ଗୁ, ମ୍ୟାଲେରିଆ, ହଇଜା ଏଭଳି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। କେମିତି ଆମେ ଏଇ ରୋଗରେ ଆକ୍ରାନ୍ତ ନ ହେବା, ଆର କିଛି ପ୍ରିଭେନ୍ସନ୍, ଏଇ ରୋଗ ବିଷୟରେ ଆସନ୍ତୁ ଆମେ ଆଜି କଥା ହବା। ଆମ ସହିତ ଅଛନ୍ତି ଆୟୁଷ ମେଡିକାଲ ଅଫିସର ଡକ୍ଟର ସୁଭାଶିଷ ଶତପଥୀ ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍, ଏବେ ଯୋଉ ଏଇ ପରିବର୍ତ୍ତନ, ଋତୁର ପରିବର୍ତ୍ତନ ହଉଛି, ଏଇ ଋତୁର ପରିବର୍ତ୍ତନରେ ବିଶେଷ କରି ଲୋକମାନେ କୋଉ କୋଉ ରୋଗରେ ଆକ୍ରାନ୍ତ ହୁଅନ୍ତି ଆଉ ତାର ନିରାକରଣ କଣ କଣ ରହିପାରିବ, ଲକ୍ଷଣ ଆଉ ନିରାକରଣ ସେ ବିଷୟରେ ଆମକୁ କହିବେ।
ଦେଖନ୍ତୁ, ପ୍ରଥମେ ତ ମୁଁ ଶ୍ରୋତାମାନଙ୍କୁ କହିବାକୁ ଚାହିଁବି, prevention is better than cure। କାରଣ ଆମେ ଯାହା ଯାହା ରୋଗ ଧରିବା, ଆମେ ତ ରୋଗ ହେଲେ ଡାକ୍ତର ପାଖକୁ ଯିବା, କିନ୍ତୁ ଆମର ସନ୍ଦେଶ ରହିବା ଦରକାର, ବାର୍ତ୍ତା ରହିବା ଦରକାର ଯେ କେମିତି ଆମେ ରୋଗକୁ ପ୍ରିଭେଣ୍ଟ କରିପାରିବା। ଯାହା ଯାହା ବର୍ଷା ଦିନେ ରୋଗ ଦେଖାଯାଏ, ଯେମିତି ମ୍ୟାଲେରିଆ ହେଲା କିମ୍ବା ଆମର ଡେଙ୍ଗୁ ହେଲା, ଡାଇରିଆ ହେଲା, ଏବେ ଦେଖିବେ ସ୍ନେକ୍ ବାଇଟ୍ କେସ୍ ବି ପ୍ରବଳ ମାତ୍ରାରେ ଆସୁଛନ୍ତି। ଆଉ ୟା ସହିତ ଆମେ କେମିତି ପ୍ରିଭେଣ୍ଟିଭ ମେଜର ନେଇପାରିବା, କଣ କଣ ଏ ରକ୍ଷା ପାଇବା ପ୍ରିଭେଣ୍ଟିଭ ମେଜର ନେଇପାରିବା, ଆମେ ଆଜି ମୁଖ୍ୟତଃ ସେଇ ବିଷୟରେ ହିଁ ଆଲୋଚନା କରିବା।
ତେବେ ସାର୍, ଆମେ ତ ଜେନେରାଲି ସମସ୍ତେ ଜାଣିଛେ, ଯେତେବେଳେ ଋତୁ ପରିବର୍ତ୍ତନ ହୁଏ, ସିଜନ ଚେଞ୍ଜ ହେଲେ ସିଜନାଲ ଫିଭର ହଉ, ଭାଇରାଲ ଫିଭର ହେଲା, ଜ୍ୱର, ଥଣ୍ଡା, ଏସବୁ ଜିନିଷ ଜେନେରାଲି ଲୋକମାନଙ୍କୁ ହୁଏ। ସେମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତି। ତା ପାଇଁ କିଛି ପ୍ରିଭେନ୍ସନ ରହିଥାଏ? କେମିତି ତା ଦେହରୁ ରକ୍ଷା ପାଇପାରିବେ, ସଚେତନ କରେଇ ପାରିବେ ଆମେ?
ଦେଖନ୍ତୁ, ଭାଇରାଲ ଫିଭର କଥା ଯୋଉ କହିଲେ, ଭାଇରାଲ ଫିଭର ଖାଲି ବର୍ଷା ଦିନେ ନୁହେଁ, ଭାଇରାଲ ଫିଭର ପ୍ରତ୍ୟେକ ଦିନ ହେଇପାରେ, ସେମିତି କିଛି ସିଜନାଲ ନାହିଁ। ତ ତା ପାଇଁ କିଛି ବ୍ୟତିବ୍ୟସ୍ତ ହବାର ନାହିଁ। ଆଉ ଗୋଟେ କଥା କହିବି, ଯେତେବେଳେ ଯଦି ଜ୍ୱର ଜଣକୁ ହଉଛି, 2 ଦିନ ଅଧିକା ଜ୍ୱର ହଉଛି, ସେମାନେ ବହୁତ ଲୋକ କଣ କରୁଛନ୍ତି ନା ବିନା ଡାକ୍ତରଙ୍କ ପରାମର୍ଶରେ ମେଡିସିନ ସେବନ କରୁଛନ୍ତି। ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି। ପାଖରେ CHC, PHC ଅଛି, ସବ୍ ସେଣ୍ଟର ମାନ ବି ଖୋଲିଲାଣି, କିନ୍ତୁ ସେଠିକି ନ ଯାଇକି ସେମାନେ କଣ କରୁଛନ୍ତି ନା ବିନା ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କରୁଛନ୍ତି। କିନ୍ତୁ ମୁଁ ଗୋଟିଏ ସଜେସନ ଦେବି, ଯଦି 2 ଦିନରୁ ଅଧିକା ଧରି ଜ୍ୱର ଥଣ୍ଡା ଲାଗି ରହୁଛି, ତାହେଲେ ନିହାତି ଭାବେ ଡକ୍ଟରଙ୍କ ପରାମର୍ଶ କରିକି ହିଁ ମେଡିସିନ ସେବନ କରନ୍ତୁ। କାରଣ ପ୍ରତ୍ୟେକଟି ଫିଭର ଆମେ ଯୋଉ ଭାବୁଛେ ଭାଇରାଲ ଫିଭର, ଭାଇରାଲ ଫିଭର ନ ହେଇପାରେ। ବର୍ଷା ଦିନେ ଅଲଗା ବି ରୋଗର ଜ୍ୱର ହେଇପାରେ, ଡେଙ୍ଗୁ ହେଇପାରେ, ମ୍ୟାଲେରିଆ ହେଇପାରେ। ଏବଂ ପ୍ରତ୍ୟେକଟି ଫିଭରକୁ ଆମେ ଭାଇରାଲ ଫିଭର ଭାବିବା ଉଚିତ ନୁହେଁ। ଯଦି 2 ଦିନରୁ ଅଧିକା ଦିନ ଯଦି ଜ୍ୱର ଯଦି ନ କମୁଛି, ନିହାତି ଭାବେ ଆମେ ଡାକ୍ତରଙ୍କୁ କନସଲଟେସନ କରିବା ଦରକାର। ଆଉ ଡାକ୍ତରଙ୍କ କନସଲଟେସନ ଆଉ ଯଦି କିଛି ରକ୍ତ ପରୀକ୍ଷାର ଆବଶ୍ୟକତା ଅଛି, ତାହେଲେ ଆମେ ମେଡିସିନ ସେବନ କରିବା ଦରକାର। ପ୍ରତ୍ୟେକଟି ରୋଗକୁ ଆମେ ନିଜେ ଟ୍ରିଟମେଣ୍ଟ ନ କରି ନିହାତି ଡାକ୍ତରଙ୍କ ପରାମର୍ଶ ନେବା ଦରକାର।
ପ୍ରଥମେ ଆସିବା ଆମେ ଡେଙ୍ଗୁ ଉପରକୁ। କେମିତି ଡେଙ୍ଗୁ ଜ୍ୱରର ଲକ୍ଷଣ, ପ୍ରିଭେନ୍ସନ କଣ?
ନିହାତି ଭାବେ ଡେଙ୍ଗୁ ଗୋଟେ ହଉଛି ଭେକ୍ଟର ବର୍ନ ଡିଜିଜ। ଯେ ଭେକ୍ଟର ମାନେ ଯୋଉଟା ମଶା ମାଛି ଦ୍ୱାରା ଯୋଉ ଜନିତ ହଉଛି। ବୋଥ ମ୍ୟାଲେରିଆ ଆଣ୍ଡ ଡେଙ୍ଗୁ ଦିଟା ହଉଛି ଭେକ୍ଟର ବର୍ନ ଡିଜିଜ, କିନ୍ତୁ ଦିଟାକର ବାହକ ହଉଛନ୍ତି ଅଲଗା। ଯଦି ଆମେ ଡେଙ୍ଗୁର ଦେଖିବା, ତାହେଲେ ଯୋଉ ଆମେ ଯଦି କହିବା ଫିମେଲ ଏଡିସ୍ ମସ୍କିଟୋ ଯଦି ଆମର ଡେଙ୍ଗୁ ହେଇଥାଏ, ସେମିତି ଫିମେଲ ଆନୋଫିଲିସ୍ ମସ୍କିଟୋ କାମୁଡ଼ିଲେ ଆମକୁ ମ୍ୟାଲେରିଆ ହେଇଥାଏ। ଦି ଜଣଙ୍କର ବାହକ ହଉଛନ୍ତି ମଶା। କାରଣ ଯଦି ମଶା ନଥାନ୍ତା, ହୁଏତ ଡେଙ୍ଗୁ ମ୍ୟାଲେରିଆ ରୋଗ ବି ନଥାନ୍ତା। କାରଣ ଏହା ଦ୍ୱାରା କଣ ହୁଏ, ଗୋଟେ ଯୋଉ ଲୋକଟି ମ୍ୟାଲେରିଆ କିମ୍ବା ଡେଙ୍ଗୁରେ ଆକ୍ରାନ୍ତ ହୋଇଥାଏ, ତାକୁ ଯଦି ଫିମେଲ ଆନୋଫିଲିସ୍ ମଶା କିମ୍ବା ଫିମେଲ ଏଡିସ୍ ମଶା କାମୁଡେ, ସିଏ ଆସି ଗୋଟେ ସୁସ୍ଥ ଲୋକକୁ କାମୁଡେ, ତାହେଲେ ଆମେ ଡେଙ୍ଗୁର ବାହକ ତାକୁ କହୁ, ଡେଙ୍ଗୁ କିମ୍ବା ମ୍ୟାଲେରିଆ ହେଇପାରେ। ଏଇଟା ଦିଟାକ ହଉଛି ଭେକ୍ଟର ବର୍ନ ଡିଜିଜ, ଦିଟାକ ମଶା ମାଛି ଦ୍ୱାରା ହିଁ ବ୍ୟାପିଥାଏ। ଏଇଟା ଦିଟା ହଉଛି ତାର। ତାପରେ ଲକ୍ଷଣ ଯଦି ଦେଖିବା, ମ୍ୟାଲେରିଆ ଡେଙ୍ଗୁ ଭିତରେ ଯଦି ଆମେ କମ୍ପେୟାର କରିବା, ଦି ଜଣଙ୍କ ଲକ୍ଷଣ ହଉଛି ଟିକେ ଭିନ୍ନ। ମ୍ୟାଲେରିଆ ଡେଙ୍ଗୁ କାରଣ ତାର ମଶା ହଉଛନ୍ତି ଭିନ୍ନ, ମଶାର ବଂଶ ବି ଯଦି ଦେଖିବା, ବଂଶ ବି ଭିନ୍ନ। କାରଣ ଯଦି ଦେଖିବା, ଫିମେଲ ଆନୋଫିଲିସ୍ ମଶା ଯାହା କାମୁଡ଼ିଲେ ଆମକୁ ମ୍ୟାଲେରିଆ ହେଇଥାଏ, ସିଏ ସବୁଠି ବଂଶ ବିସ୍ତାର କରିପାରେ। ଯେମିତି ସନସନ୍ଦିଆ ଜାଗା ରହିଲା, ଡ୍ୟାମ୍ପ ପ୍ଲେସେସ୍ ହେଲା, ସେଠି ବଂଶ ବିସ୍ତାର କରେ। କିନ୍ତୁ ଯୋଉ ଡେଙ୍ଗୁ ମଶା ହେଲା, ଯୋଉ ଆମେ କହୁଛୁ ଏଡିସ୍ ମଶା, ସେ ଟିକେ ସୋଫିଷ୍ଟିକେଟ ମଶା, ତାକୁ ଟିକେ ଭଲ ଜାଗା ଦରକାର, ତାକୁ ଟିକେ ମାନେ ଭଲ ପରିବେଶ, ମାନେ ଭଲ ପରିବେଶ ଇନ the sense କଣ, ତଳେ ଗୋଟେ ହାର୍ଡ ସର୍ଫେସ୍ ଦରକାର। ଆପଣ ଦେଖିବେ, ଡେଙ୍ଗୁ ଯେତେ ବି ଲୋକ ଆମର ଆକ୍ରାନ୍ତ ହଉଛନ୍ତି, ପ୍ରାୟ ସେମାନେ କଣ କରୁଛନ୍ତି, ମାଇଗ୍ରେସନ ଡେଙ୍ଗୁ, ମାନେ ସେମାନେ ଅଲଗା ଜାଗାରେ କାମ କରୁଛନ୍ତି, ସେଠୁ ଆସିକି ଏଠି ଜଣା ପଡୁଛି ରକ୍ତ ପରୀକ୍ଷା କଲେ ଡେଙ୍ଗୁ। କିନ୍ତୁ ଡେଙ୍ଗୁ ମସ୍କିଟୋ ପାଇଁ ଗୋଟେ ହାର୍ଡ ସର୍ଫେସ୍ ଦରକାର, ଯେମିତି ଯୋଉଠି ପାଣି ଜମି ରହିଥାଏ। ଯେମିତି ଆମେ ଦେଖିବେ, ପଇଡ଼ ପିଇଦେଲେ, ପାଣି ପକେଇଦେଲେ ପାଣି ଜମି ରହିଲା। ଆମେ କୁଲର ବ୍ୟବହାର କରୁଛେ, କୁଲରକୁ ସଫା କରୁନେ, ତା ଦେହରେ ପାଣି ଜମି ରହିଲା। ଫୁଲ କୁଣ୍ଡ ଦେଖିବେ, ସବୁ ଲୋକ ବ୍ୟବହାର କରନ୍ତି, ଯଦି ମାଟି ନଥିବ ସେଠି ବି ପାଣି ଜମି ରହିଲା। ବଟଲ ପଡୁଛି, ସେଠି ପାଣି ଜମି ରହିଲା। ଏଇ ସବୁ ଜାଗାରେ କଣ କରେ, ଡେଙ୍ଗୁ ମସ୍କିଟୋ ଅତି ସହଜରେ ତା ବଂଶ ବିସ୍ତାର କରିପାରେ। ତେଣୁ ଆମେ ପ୍ରଥମେ କଣ, ଆମେ ପ୍ରିକସନ ନେବା ଦରକାର। କଣ କଣ ପ୍ରିକସନ ନେଇପାରିବା, ସେଇଟା ବି ସତର୍କ ମାନେ ଜାଣିବା ଦରକାର କି ଆମେ ଯଦି ଛୋଟିଆ ଜିନିଷର ଅବଲମ୍ବନ କରିବା, ତାହେଲେ ଆମକୁ ହୁଏତ ଡେଙ୍ଗୁ, ଯେମିତି କହିଲି, ଯଦି ମଶା ନ ରହିବେ, ଫିମେଲ ଆନୋଫିଲିସ୍ କିମ୍ବା ଏଡିସ୍ ମଶା ନ ରହିବେ, ଆମକୁ ଡେଙ୍ଗୁ ମ୍ୟାଲେରିଆ ହିଁ ହବନି।
ପ୍ରିକସନ ବିଷୟରେ ସାର୍ କହିବେ।
ପ୍ରିକସନ ହେଲା କଣ କି, ଆମେ ମୁଖ୍ୟତଃ ହେଲା ଛୋଟ ଛୋଟ ଜିନିଷ ଆମେ କରିବା। ଛୋଟ ଛୋଟ ଜିନିଷ ଆମେ ଯଦି କରିବା, ଛୋଟ ଜିନିଷ କଣ, ଆମେ ସପୋଜ କୋଉଠି ସପୋଜ ଡବାଟି ପଡିଛି, ଆମେ ଯଦି ଦେଖିବା ବର୍ଷା ଦିନେ ଛାତ ଉପରେ ପଡିଛି, ପାଣି ଜମି, ତାକୁ ଆମେ ଉଗାଡ଼ିକି ରଖିଦେଇ ପାରିବା। କୁଲର ପାଣିକୁ ରେଗୁଲାର ବେସିସରେ ଚେଞ୍ଜ କରିବା। ତା ସହିତ ଆମେ ଯୋଉଠି ସପୋଜ ଯୋଉଠି ଟିଣ ପଡିଛି, ଫୁଲ କୁଣ୍ଡ ଯୋଉଟା ୟୁଜ ହଉଛି, ତାକୁ ଆମେ ଉଗାଡ଼ିକି ରଖିପାରିବା। ଏଇ ଛୋଟ ଛୋଟ ଜିନିଷ, ଯୋଉଠି ପାଣି ଜମିଛି ତାକୁ ପାଣି ଜମିବାକୁ ଦେବାନି। ଏଇ ଛୋଟ ଛୋଟ ଜିନିଷ ତାକୁ ଆମେ ସମସ୍ତେ ଜାଣିଛେ, କିନ୍ତୁ ତାକୁ ଆମେ କାମରେ ଲଗେଇ ପାରୁନି। ଆମର ମୁଖ୍ୟ କଥା ହେଲା, ସବୁ ଜିନିଷ ଆମେ ଜାଣିଥାଉ, କିନ୍ତୁ ହେଳାରେ ତାକୁ କାମରେ ଲଗାଉନି। ଯଦି ଛୋଟ ଛୋଟ ପ୍ରିକସନ ଆମେ ନବା, ତାହେଲେ ହୁଏତ ମ୍ୟାଲେରିଆ ଡେଙ୍ଗୁ ଆମକୁ ହବ ହିଁ ନାହିଁ।
ସାର୍, ଡେଙ୍ଗୁ ଜ୍ୱରର ଲକ୍ଷଣ କଣ କଣ ହେଇପାରିବ କି ଜଣେ ଭାବିବ କି ମତେ?
ନିହାତି ଭାବେ, ସେଟା ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲେ। ଦେଖନ୍ତୁ, ଆମେ ଯଦି କ୍ଲାସିକାଲ ଡେଙ୍ଗୁ କହିବା, ଡେଙ୍ଗୁକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା କ୍ଲାସିକାଲ ଡେଙ୍ଗୁ, ଆଉ ଗୋଟେ ହେଲା ହାମରେଜିକ ଡେଙ୍ଗୁ। ମାନେ ଡେଙ୍ଗୁ ମାନେ 90% ଡେଙ୍ଗୁ ହଉଛି ବିନା ମେଡିସିନ ଭଲ ହେଇଯିବ। କିନ୍ତୁ ଆମେ ତ ଜାଣିପାରିବାନି କୋଉ ଡେଙ୍ଗୁଟା କ୍ଲାସିକାଲ ଡେଙ୍ଗୁ, କୋଉ ହାମରେଜିକ ଡେଙ୍ଗୁ। ତ ଡେଙ୍ଗୁର ମୁଖ୍ୟତଃ ଆମେ ଯଦି ଦେଖିବା, ତିନିଟା କ୍ଲାସିକାଲ ଲକ୍ଷଣ କହିବି, ଯାହାଦ୍ୱାରା ଆମେ ଡେଙ୍ଗୁକୁ ଚିହ୍ନି ପାରିବା। ଡେଙ୍ଗୁକୁ ଆମେ ଓଡ଼ିଆରେ ଯଦି କହିବା, ଲୋକ ଆସି କମ୍ପ୍ଲେନ କରନ୍ତି ହାଡ଼ ଭଙ୍ଗା ଜ୍ୱର। ହାଡ଼ ଭଙ୍ଗା ଜ୍ୱର ମାନେ କଣ ନା ଅତ୍ୟଧିକ ପେନ୍ ଆମର ଯୋଉ ଲଙ୍ଗ ବୋନ୍ ଅଛି, ହାତରେ ହେଲା, ଗୋଡରେ ହେଲା, ଯୋଉ ଟିବିଆ ହେଲା, ଫିବୁଲା, ହ୍ୟୁମରସ୍ ହେଲା, ଫିମରସ୍ ହେଲା, ଅତ୍ୟଧିକ ପେନ୍ ହବ। ଯେତେ ଜେନେରାଲି ଜ୍ୱର ହେଲେ ପେନ୍ ହେବା ସ୍ୱାଭାବିକ କଥା, କିନ୍ତୁ ଡେଙ୍ଗୁ ହଉଛି ସବୁଠୁ ଅଧିକା ପେନଫୁଲ ଫିଭର। ଯେତେ ଫିଭର ଅଛି, ଡେଙ୍ଗୁ ହଉଛି ସବୁଠୁ ଅଧିକା ଜ୍ୱର, ଯୋଉ ଘରେ ବିନ୍ଧା ବିନ୍ଧି ପ୍ରବଳ ହବ। ତେଣୁ ଆମେ ଯଦି ଗାଁ ଗହଳି ଲୋକ ଦେଖିବେ, ଆମେ ତାକୁ ହାଡ଼ ଭଙ୍ଗା ଜ୍ୱର ବି କହୁ। ଯେମିତି ଲାଗିବ ପେସେଣ୍ଟକୁ ଫିଲ୍ କରିବ ମୋ ହାଡ଼ଟା ଭାଙ୍ଗି ପଡିବ, ଏତେ ପେନ୍ ହଉଛି। ତେଣୁ ସେଇଟା ଗୋଟେ କ୍ଲାସିକାଲ ଲକ୍ଷଣ। ପ୍ରବଳ ପେନ୍ ହେବ ଆଉ ସବୁଠାରୁ ଅଧିକା ପେନ୍ ଡେଙ୍ଗୁ ଫିଭରରେ ହୁଏ। ଡେଙ୍ଗୁ ଫିଭର ହୁଏ, ତା ସହିତ କଣ ହବ? କ୍ଲାସିକାଲ ଆଖିରେ ପ୍ରବଳ ପେନ୍ ହବ। ଯେମିତି ଲାଗିବ ଲୋକ କମ୍ପ୍ଲେନ କରିବେ ଆଖିରୁ କୋରଡରୁ ଏମିତି ଆଖି ବାହାରିକି ପଳେଇ ଆସୁଛି। ଏଇ ଦିଟା ହେଲା କ୍ଲାସିକାଲ ଡେଙ୍ଗୁର ଦିଟା ଲକ୍ଷଣ। ତା ସହିତ ଯଦି 24 ଘଣ୍ଟା ପର୍ଯ୍ୟନ୍ତ ଡେଙ୍ଗୁ ଯଦି ଅନଟ୍ରିଟେଡ ରହେ, ତାହେଲେ ଲାଲ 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 ପ୍ୟାଚେସ୍ ହେଇ ଫଳିଯିବ। ତାକୁ ଆମେ ହାମରେଜିକ ଡେଙ୍ଗୁ କହିଥାଉ। ଆଉ ଲାଲ ହାମରେଜିକ ମାନେ ଦେହ ସାରା ଦେଖିବେ ଫଳିବା ଆରମ୍ଭ ହବ, ସବୁ ବିଭିନ୍ନ ଜାଗାରେ ଗୋଲ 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 ପ୍ୟାଚେସ୍। ଯଦି ଅତ୍ୟଧିକ ଗୋଡ ବିନ୍ଧା ଅଛି, ଆଖି କୋରଡରେ ପେନ୍ ହଉଛି, ଜ୍ୱର କଣ୍ଟିନ୍ୟୁଅସ ଫିଭର ରହୁଛି, ଜ୍ୱର ଛାଡୁନି, ତା ସହିତ ଦେଖିବେ ଯଦି କୌଣସି ଜାଗାରେ ଦେଖିବେ ଫଳିବା ଆରମ୍ଭ ହେଲାଣି, ଦେହରେ ସବୁ ଲାଲ ଲାଲ ପ୍ୟାଚେସ୍ ଆରମ୍ଭ ହେଲାଣି, ଆପଣ ଆଉ ଡେରି ନ କରି ଆମେ ଭାବିବା ହୁଏତ ଡେଙ୍ଗୁର ଲକ୍ଷଣ ଦେଖାହେଲାଣି, ନିକଟସ୍ଥ ଆମେ ଯାଇ ଡେଙ୍ଗୁ ରକ୍ତ ପରୀକ୍ଷା ଦରକାର। ଆଉ ଗୋଟିଏ ଜିନିଷ ସମସ୍ତଙ୍କୁ ଆଡଭାଇସ୍ କରିବି, ଯଦି ଡେଙ୍ଗୁ ଲକ୍ଷଣ ଦେଖାଗଲା, ତାହେଲେ କେବେ ବି ବାହାରୁ ଆପଣ ପେନ୍ କିଲର ଖାଇବେନି। କାରଣ ଯୋଉ ଡେଙ୍ଗୁରେ ଆମେ ଆଡଭାଇସ୍ କରୁ, ପ୍ଲେନ୍ ପାରାସିଟାମଲ ଦେବାକୁ ଆଡଭାଇସ୍ କରାଯାଏ। କାହିଁକି? ଯଦି ଆମେ ଡେଙ୍ଗୁରେ ଯଦି ସିକ୍ଲୋଫେନାକ ଯୋଉ ଆନାଲଜେସିକ ଡ୍ରଗ ଯଦି ୟୁଜ୍ କରିବା, ତାହେଲେ ହୁଏତ ସେ ହାମରେଜିକ ଡେଙ୍ଗୁ କରିବାର ସୃଷ୍ଟି କରିବ। ତା ସହିତ ଏଇଟା ହେଲା କ୍ଲାସିକାଲ ଡେଙ୍ଗୁ। ଯଦି ଆମେ ଅନଟ୍ରିଟେଡ ରହିଲା ଡେଙ୍ଗୁର ହଉଛି, ଡେଙ୍ଗୁ ଯେତେବେଳେ କ୍ଲାସିକାଲ ହାମରେଜିକ ଡେଙ୍ଗୁ ଯାଏ, ସେତେବେଳେ ଡେଙ୍ଗୁ ସକ୍ ସିଣ୍ଡ୍ରୋମ ବି ହୁଏ। ଡେଙ୍ଗୁରେ ଲୋକ ଡେଥ୍ କରନ୍ତି। କାହିଁକି? ଆଉ ଗୋଟେ ପ୍ଲେଟଲେଟ୍ କାଉଣ୍ଟ ଥାଏ। ପ୍ଲେଟଲେଟ୍ କାଉଣ୍ଟଟା କଣ ଡ୍ରପ୍ କରିଯାଏ ଆସ୍ତେ ଆସ୍ତେ। କାରଣ ଯଦି ଦେଖିବେ ବିଭିନ୍ନ ଅରିଫିସରୁ, ଆମର ନାକରୁ ହେଲା, କାନରୁ ହେଲା, ଝାଡା ବାଟେ, ପରିସ୍ରା ବାଟେ ରକ୍ତ ବାହାରିବା ଆରମ୍ଭ କରେ। ସେତେବେଳେ ଦେଖିବା ଡେଙ୍ଗୁ ହାମରେଜିକ ଡେଙ୍ଗୁ ହେଇଗଲାଣି। ସେ ସମୟରେ କଣ ହୁଏ? ପ୍ଲେଟଲେଟ୍ କାଉଣ୍ଟଟା କମିଯାଏ। ତେଣୁ ଯଦି ଏଇ ସବୁ ଲକ୍ଷଣ ଦେଖାହେଲା, ଆମେ ଆଉ ଡେରି କରିବାନି। ଯଦି ଯେମିତି କହିଲି ତିନିଟା କ୍ଲାସିକାଲ ଲକ୍ଷଣ, ଯଦି ଅତ୍ୟଧିକ ଘୋଳା ବିନ୍ଧା ହଉଛି, ବୋନ୍ ପେନ୍ ହଉଛି, ଯେତେବେଳେ ଆଖି କୋରଡର ପେନ୍ ହଉଛି, ତ ଦେଖିବ ଯେ ଲାଲ ଲାଲ ଫଳିବା ଆରମ୍ଭ ହେଲାଣି, ଇମିଡିଏଟଲି ଆମେ ଯାଇ ଡାକ୍ତରଙ୍କ ପରାମର୍ଶ ଦେବା ଦରକାର ଆଉ ଡେଙ୍ଗୁ ପରୀକ୍ଷା କରିବା। ଡେଙ୍ଗୁ ଯଦି ଠିକ ସମୟରେ ଆମେ ନିରାକରଣ ଯଦି ଆମେ ଚିହ୍ନଟ କରିପାରିବା, ଡେଙ୍ଗୁ ବି ସମ୍ପୂର୍ଣ୍ଣ ଭଲ ହେବ। ତେଣୁ ଯେତେବେଳେ ଆମେ 48 ଘଣ୍ଟା ବିତି ଯାଉଛି, ଯେତେବେଳେ ହାମରେଜିକ ଡେଙ୍ଗୁ ହଉଛି, ସେତେବେଳେ ଲୋକ ଯାଉଛନ୍ତି, ଡେଙ୍ଗୁ ସକ୍ ସିଣ୍ଡ୍ରୋମ ହଉଛି, ସେଥିରେ ପ୍ଲେଟଲେଟ୍ କାଉଣ୍ଟ 50,000 ତଳକୁ କମି ଆସୁଛି, 10,000 ତଳକୁ କମି ଆସୁଛି, ଲୋକଙ୍କର ଡେଥ୍ ହଉଛି। ତେଣୁ ସେ ଆମେ ଯଦି ଠିକ ଭାବରେ ଯଦି ଆମେ ଡେଙ୍ଗୁକୁ ରୋଗକୁ ଜାଣିପାରିବା, ତାହେଲେ ନିଶ୍ଚିତ ଭାବେ ଡେଙ୍ଗୁ ବି ଗୋଟେ ମାନେ ସାଧାରଣ ରୋଗ ଭଳି ସେ ବି ଭଲ ହେଇପାରିବ।
ସାର୍, ଡେଙ୍ଗୁରେ ଯାଇକି ଜଣେ ରୋଗୀ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଇକି ଘରକୁ ଆସି ସାରିଲେଣି। ଘରକୁ ଆସିଲା ପରେ ସେ କଣ ତାପରେ ମାନେ ନିଜର କେୟାର ନେବେ, ଯୋଉଟା କି ମେ ବି କେତେ ଲୋକ ଅଛନ୍ତି ଡକ୍ଟରଙ୍କୁ ପଚାରି ପାରିନଥାନ୍ତି କି କଣ, କେମିତି ସେ ଆସିକି ନିଜର ଘରେ କେମିତି କେୟାର ନେଇପାରିବେ?
ଦେଖନ୍ତୁ, ପ୍ରଥମେ ତ ହେଲା ଡେଙ୍ଗୁ ହେଲା ପରେ ଯୋଉମାନେ ଟ୍ରିଟମେଣ୍ଟ ହେଇକି ଫେରୁଛନ୍ତି, ତାହେଲେ ଆମେ କଣ କରିବା? ପ୍ରଥମ କଥା ହେଲା ସଫିସିଏଣ୍ଟ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ନେବା ଦରକାର, ସଫିସିଏଣ୍ଟ ପାଣି ପିଇବା ଦରକାର, ଯେମିତି ଦେହରୁ ଯେମିତି ଇଲେକ୍ଟ୍ରୋଲାଇଟ୍ ନ କମିବା ଦରକାର। ଡେଙ୍ଗୁ ଏକରେ ୱିକନେସ୍ କରିଥାଏ। ସୁଷମ ଖାଦ୍ୟ ଖାଇବା ଦରକାର। ତା ସହିତ ସେମାନେ ଆସିଲା ପରେ ବି ମସୁରୀ ଟାଙ୍ଗି ଶୋଇବା ଦରକାର। ସେମାନେ ନୁହେଁ, ସମସ୍ତଙ୍କୁ, ଶ୍ରୋତାମାନଙ୍କୁ ସମସ୍ତଙ୍କୁ କହିବି ଯେ ଆଟଲିଷ୍ଟ ସମସ୍ତେ ବର୍ଷା ଦିନେ ଆମେ ସମସ୍ତେ ଚେଷ୍ଟା କରିବା ମଶାରୀ ଟାଙ୍ଗି ଶୋଇବାକୁ। ଏଇଟା ଗୋଟେ ନିହାତି ଗୋଟେ ଛୋଟ ଜିନିଷ ହେଇପାରେ, କିନ୍ତୁ ଆମେ ଏଇ ଛୋଟିଆ ଜିନିଷ ଯଦି ମାନିବା, ତାହେଲେ ବଡ ବଡ ରୋଗରୁ ରକ୍ଷା ପାଇପାରିବା। ତେଣୁ ସମସ୍ତଙ୍କୁ ଆଡଭାଇସ୍ କରିବି ଯେ ଆଟଲିଷ୍ଟ ବର୍ଷା ଦିନେ ସମସ୍ତେ ମଶାରୀ ଟାଙ୍ଗି, ଭିଉଅର୍ସ ମାନଙ୍କୁ ମୁଁ କହିବି, ଯୋଉମାନେ ଶୁଣୁଛନ୍ତି, ନିଶ୍ଚିନ୍ତ ଭାବେ ସେ ନିହାତି ମଶାରୀ ଟାଙ୍ଗି ଶୁଅନ୍ତୁ। ଏଇଟା ଗୋଟେ ବଡ ମାନେ ମୁଁ କହିବାକୁ ଚାହିଁବି, ଛୋଟ ଜିନିଷ ହେଇପାରେ, କିନ୍ତୁ ଏଇଟା ବହୁତ ବଡ, ଆଗକୁ ଯାଇକି ଆମକୁ ବହୁତ ଭଲ ସାହାଯ୍ୟ କରିବ।
ଆଜ୍ଞା, ତ ମାନେ ସେମାନେ ଘରେ ଆସିଲେ ଏତିକି ଜିନିଷ କରିପାରିବେ। ତ ତେବେ ସାର୍, ଆମେ ନେକ୍ସଟ ଆସିବା, ଆମର ଡେଙ୍ଗୁ ପରେ ମ୍ୟାଲେରିଆ ବି ଏଇ ବର୍ଷା ଋତୁରେ ଅଧିକ ହଉଥିବ, ଜେନେରାଲି ଅଧିକ ହଉଥାଏ। ତ ଏଇ ମ୍ୟାଲେରିଆର କଣ ସେମିତି ରହିବ ସିମ୍ପଟମ୍ସ?
ଦେଖନ୍ତୁ, ମ୍ୟାଲେରିଆ ବି ଯେମିତି ଆଗରୁ ଆମେ ଡିସ୍କସନ କରିଛେ, ମ୍ୟାଲେରିଆ ବି ଗୋଟେ ଭେକ୍ଟର ବର୍ନ ଡିଜିଜ, ସେଟା ବି ଗୋଟେ ମଶା ଦ୍ୱାରା ବି ବ୍ୟାପିଥାଏ। କିନ୍ତୁ ମ୍ୟାଲେରିଆ ଡେଙ୍ଗୁ ଭିତରେ କଣ ହେଲା, କ୍ଲାସିକାଲ ଡିଫରେନ୍ସ ରହିଥାଏ। ଡେଙ୍ଗୁରେ ଯେମିତି ସିମ୍ପଟମ କହିଲି, ମ୍ୟାଲେରିଆ ସିମ୍ପଟମ ଡିଫରେନ୍ସ ରହିଥାଏ। କଣ? ଡେଙ୍ଗୁରେ ଯେମିତି ହେଲା କଣ୍ଟିନ୍ୟୁଅସ ଫିଭର ହବ, ମ୍ୟାଲେରିଆରେ କଣ ହବ? ପିରିୟଡିକାଲ ଫିଭର ଆସିବ, ଜ୍ୱର ଆସିବ, ଜ୍ୱର ଛାଡିଯିବ, ପୁଣି ପର୍ଟିକୁଲାର ସମୟରେ ଜ୍ୱର ଆସିବ। ଡେଙ୍ଗୁ ଭଳିଆ ହାଇ ଗ୍ରେଡ ଫିଭର ରହିବନି, ଲୋ ଗ୍ରେଡ ଫିଭର ରହିବ। ତା ସହିତ ଯେତେବେଳେ ଜ୍ୱର ଆସିବ, କମ୍ପ ଆସିବ। ମ୍ୟାଲେରିଆ ଯେମିତି କହିଲି, ଡେଙ୍ଗୁରେ କହିଲି ଅତ୍ୟଧିକ ଘୋଳା ବିନ୍ଧା ହବ, ସବୁ ଜ୍ୱରରେ ଘୋଳା ବିନ୍ଧା ହବା ସ୍ୱାଭାବିକ କଥା, କିନ୍ତୁ ମ୍ୟାଲେରିଆର କ୍ଲାସିକାଲ ହେଲା କଣ? ଯେତେବେଳେ ଜ୍ୱର ଆସିବ, କମ୍ପ ଆସିକି ଜ୍ୱର ଆସିବ, କମ୍ପ ଆସି ଜ୍ୱର ଆସିବ, ତା ସହିତ ଜ୍ୱର ଯେତେବେଳେ ଛାଡିଯିବ, ପ୍ରଚୁର ପରିମାଣରେ ଝାଳ ବାହାରିବ। ଏଇଟା ଗୋଟେ କ୍ଲାସିକାଲ ଲକ୍ଷଣ। ତା ସହିତ ଜେନେରାଲି ବାନ୍ତି ହବା, ଜେନେରାଲି ଦେହ ହାତ ପେନ୍ ହବା, ମସଲ ପେନ୍ କରିବା, ଏଟା ନର୍ମାଲ ସ୍ୱାଭାବିକ କଥା। ଏଇ ଲକ୍ଷଣ ଯଦି ଦେଖାହେଲା, ଯଦି ଦେଖିଲେ କଣ୍ଟିନ୍ୟୁଅସ୍ ଫିଭର ରହୁନି, ପିରିୟଡ଼ିକ ଫିଭର ଆସୁଛି, ଫିଭର ଜ୍ୱର ଆସୁଛି, ଛାଡ଼ି ଯାଉଛି, ଗୋଟେ ପର୍ଟିକୁଲାର ସମୟରେ ଜ୍ୱର ଆସୁଛି, ଜ୍ୱର ଆସିବା ପୂର୍ବରୁ ଆମକୁ ପ୍ରଚୁର ପରିମାଣରେ ଶୀତ କମ୍ପ ଆସୁଛି, ଜ୍ୱର ଛାଡ଼ିଗଲା ପରେ ଝାଳ ବାହାରୁଛି, ଆମେ ଦେଖିବା ହୁଏତ ମ୍ୟାଲେରିଆ ଏଇଟା ହେଇପାରେ।
ତ ସାର୍, ସେଇ ମ୍ୟାଲେରିଆର କଣ କଣ ସବୁ ଲକ୍ଷଣ ତ ଆପଣ କହିଲେ, କଣ କଣ ତା ପାଇଁ ପ୍ରିକସନ ନେଇପାରିବେ, କେମିତି ଟେଷ୍ଟ କରିପାରିବେ, ତା ପାଇଁ ମେଡିସିନ କଣ, ଯେମିତି ନର୍ମାଲ ଜେନେରାଲ ମେଡିସିନ ଷ୍ଟୋରରୁ ମେଡିସିନ ନେଇ ଖାଇପାରିବେ କି କଣ, ସେ ବିଷୟରେ?
ଦେଖନ୍ତୁ, ମ୍ୟାଲେରିଆର ଯଦି ମ୍ୟାଲେରିଆ ପଜିଟିଭ ଆସୁଛି, ତା ପ୍ରୋଟୋକଲ ଅନୁସାରେ ଟ୍ରିଟମେଣ୍ଟ ହେବ। ତା ପ୍ରୋଟୋକଲ ସମ୍ପୂର୍ଣ୍ଣ ଡିଫରେନ୍ସ। ସେ ବିଷୟରେ ଖାଲି କହିବି, ଏତିକି କହିବି, ଯଦି ମ୍ୟାଲେରିଆର ଲକ୍ଷଣ ଦେଖାହେଲା, ତା ପ୍ରତ୍ୟେକଟି ଆଶା ଦିଦିଙ୍କ ପାଖରେ ଯୋଉମାନେ ଅଛନ୍ତି, ତାଙ୍କ ପାଖରେ କିଟ୍ ଦିଆଯାଇଛି, ମ୍ୟାଲେରିଆ କିଟ୍ ଦିଆଯାଇଛି, ସେମାନେ ସେଇଠି ଟେଷ୍ଟ କରିପାରିବେ। ମ୍ୟାଲେରିଆ ଗୋଟେ କଥା ହେଲା, ଡେଙ୍ଗୁ ପାଇଁ ଆମେ ଏଠି ଟେଷ୍ଟ କରିପାରିବାନି, ଆମେ ଆମ ସିଟି ହସ୍ପିଟାଲ କିମ୍ବା ଏସସିବି ମେଡିକାଲ ଟେଷ୍ଟ କରିବାକୁ ପଡ଼ିବ। କିନ୍ତୁ ମ୍ୟାଲେରିଆ ପାଇଁ ପ୍ରତ୍ୟେକ ଆଶା ଦିଦି ପାଖରେ, ମ୍ୟାଲେରିଆ ପିଏଚସି ସିଏଚସି ମାନଙ୍କରେ ମ୍ୟାଲେରିଆ କିଟ୍ ଆଭେଲେବଲ ଅଛି। ଆମେ ଯଦି ଏଇ ଲକ୍ଷଣ ଦେଖାହେଲା, ଡେରି କରିବାନି, ନିକଟସ୍ଥ ଆଶା ଦିଦିଙ୍କ ପାଖକୁ ଯିବା କିମ୍ବା ଏଏନଏମ୍ ଦିଦିଙ୍କ ପାଖକୁ ଯିବା କିମ୍ବା ପିଏଚସି ସିଏଚସି ଟେଷ୍ଟ କରିବା। ଯଦି ମ୍ୟାଲେରିଆ ପଜିଟିଭ ଆସିଲା, ତାର ଯୋଉ ଅନୁସାରେ ପ୍ରୋଟୋକଲ ଅନୁସାରେ ଟ୍ରିଟମେଣ୍ଟ କରିବା କଥା ଆମେ ଟ୍ରିଟମେଣ୍ଟ କରିବା। କିଛି ବ୍ୟତିବ୍ୟସ୍ତ ହବାର ନାହିଁ। ଠିକ ସମୟରେ ଆମେ ଯଦି ରୋଗକୁ ନିରୂପଣ କରିପାରିବା, ରୋଗ ଲକ୍ଷଣ ଦେଖି, ତାହେଲେ ନିଶ୍ଚିତ ଭାବେ ରୋଗ ଭଲ ହବ।
ଆଜ୍ଞା ସାର୍।